ଆଗରେ 207 ରନ୍ର ଲକ୍ଷ୍ୟ ରଖିଲା ଚେନ୍ନାଇ, ଧୋନିଙ୍କ ହାଟ୍ରିକ୍ ଛକା। ମୁମ୍ବାଇର ୱାଖଣ୍ଡେ ଷ୍ଟାଡିୟମଠାରେ ଖେଳାଯାଉଥିବା ଆଇପିଏଲ୍ 2024ର 29ତମ ମ୍ୟାଚ୍ଟି ଆଇପିଏଲ୍ ଇତିହାସର ଦୁଇ ସଫଳ ଦଳ ମୁମ୍ବାଇ ଓ ଚେନ୍ନାଇ ମଧ୍ୟରେ ଖେଳାଯାଉଛି। ଏହି ମ୍ୟାଚ୍ରେ ମୁମ୍ବାଇ ଆଗରେ 207 ରନ୍ର ଲକ୍ଷ୍ୟ ରଖିଛି ଚେନ୍ନାଇ। ଏହି ମ୍ୟାଚ୍ରେ ମୁମ୍ବାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ଦଳ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 206 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ ଋତୁରାଜ ଗାଏକ୍ୱାଡ 69 ରନ୍ କରିଥିବା ବେଳେ ଶିବମ ଦୁବେ 67 ରନ୍ କରିଥିଲେ। ସେହିପରି ରାଚିନ ରବୀନ୍ଦ୍ର 21 ଓ ଡାରିଲ ମିଚେଲ 17 ରନ୍ କରିଥିଲେ। ତେବେ ମ୍ୟାଚ୍ର ଶେଷ ଓଭରରେ ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟାଟିଂରେ ଝଲକ ଦେଖିବାକୁ ମିଳିଥିଲା। ନିଜର ଆଇପିଏଲ୍ କ୍ୟାରିୟରରେ 250ତମ ମ୍ୟାଚ୍ ଖେଳୁଥିବା ଧୋନି ଶେଷ ଓଭରରେ ତୃତୀୟ, ଚତୁର୍ଥ ଓ ପଞ୍ଚମ ବଲ୍ରେ ଲଗାତାର ଛକା ମାରି ଦଳୀୟ ସ୍କୋରକୁ 200 ସେପଟକୁ ନେଇଯାଇଥିଲେ। ସେ ଅପରାଜିତ 20 ରନ୍ କରିଥିଲେ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର।